ସବୁଠାରୁ ବଢ଼ିଆ ଚାକିରି ଏୟାରପୋର୍ଟ AAI recruitment 2025ରେ ପୂରଣ ହେବ ଆସିଷ୍ଟାଣ୍ଟ। ବିମାନବନ୍ଦରରେ କିଏ ବା ଚାକିରି କରିବାକୁ ନ ଚାହେଁ? ପ୍ରାୟ ଉଚ୍ଚଶିକ୍ଷିତ ସେଠାରେ ଚାକିରି କରିବାର ଆଶା ଥାଏ। ଆପଣ ଯଦି ସେମାନଙ୍କ ମଧ୍ୟରୁ ଜଣେ, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ବଢ଼ିଆ। ଦେଖିନିଅନ୍ତୁ। ସୁଯୋଗ ନେଇ ଆସିଛି ଭାରତୀୟ ବିମାନବନ୍ଦର ପ୍ରାଧିକରଣ AAI। ଏନେଇ AAI ବିଜ୍ଞାପନ ଦେଇଛନ୍ତି। ଯଦି ଆପଣ ଆବେଦନ କରି ଆଗ୍ରହୀ, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ AAIରେ ଆସିଷ୍ଟାଣ୍ଟ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ସ୍ନାତକ ଓ ଡିପ୍ଲୋମା, ସ୍ନାତକ ଡିପ୍ଲୋମା କରିଥିବା ପ୍ରାର୍ଥୀ ଏହାର ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ 300ରୁ ଅଧିକ ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ AAIରେ ଅଫିସିଆଲ ୱେବସାଇଟ୍ aai.aeroକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ତାହେଲେ ଦେଖିନିଅନ୍ତୁ। ଏ ଲିଙ୍କ ହେଉଛି AAI recruitment 2025 apply for 307 post ନୋଟିଫିକେସନରେ click କରି ଦେଖିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନଲାଇନ୍ ଆବେଦନର ଆରମ୍ଭ 4 ଫେବୃଆରୀ 2025। ଅନଲାଇନ୍ ଆବେଦନ ଶେଷ 5 ମାର୍ଚ୍ଚ 2025। ଖାଲି ପଦବୀ ହେଉଛି ଜୁନିୟର କାର୍ଯ୍ୟନିର୍ବାହୀ 8 83ଟି ପୋଷ୍ଟ, ଅଣ କାର୍ଯ୍ୟବାହିନୀ 2224ଟି ପୋଷ୍ଟ, ମୋଟ ପଦବୀ। ଅଣକାର୍ଯ୍ୟବାହିନୀ 224 ପୋଷ୍ଟ, ମୋଟ ପଦବୀ 307ଟି ପୋଷ୍ଟ। ବିଭିନ୍ନ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ବିଭିନ୍ନ ଅଛି। ବିସ୍ତୃତ ଭାବରେ ଜାଣି ନିଅନ୍ତୁ ପୁରା। ସର୍ବାଧିକ ବୟସ 30 ବର୍ଷ। ସର୍ବଗଣନା 5/3/2025 ଅନୁସାରେ ହେବ। ବିସ୍ତୃତ ଭାବେ ଜାଣିବା ପାଇଁ ପୁରା ଦେଖନ୍ତୁ ବିଜ୍ଞପ୍ତି। ସାଧାରଣତଃ ବର୍ଗ OBC ଓ 1000 ଟଙ୍କା, ଅନ୍ୟମାନଙ୍କ ପାଇଁ ଦେୟମୁକ୍ତ। ଲିଖିତ ପରୀକ୍ଷା, କମ୍ପ୍ୟୁଟର ଟେଷ୍ଟ ଓ ଶାରୀରିକ ଟେଷ୍ଟ, ଡକୁମେଣ୍ଟ ଯାଞ୍ଚ। କିପରି କରିବେ ଆବେଦନ? ଅଫିସିଆଲ ୱେବସାଇଟ୍ aai.aeroକୁ ଯାଇ ହୋମ୍ ପେଜ୍ରେ ନନ୍ ଏକ୍ସପ୍ଲୋସ୍ ଅଫ୍ ଜୁନିୟର।